ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଚୋରି ମାମଲା ଆଜି ସରିବ 5 ଅଭିଯୁକ୍ତଙ୍କର ରିମାଣ୍ଡ। ଅପରାହ୍ନରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ଛାନଭିନ୍ ପାଇଁ ପୁଣି 5 ଦିନିଆ ରିମାଣ୍ଡ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ତଳିଆ କର୍ମଚାରୀ ହୋଇ ମଧ୍ୟ ଆଇଟିଆର୍ରୁ ବହୁ ଗୋପନୀୟ ତଥ୍ୟ ଚୋରି କରିଥିଲେ ବୋଲି ଜଣାପଡ଼ିଛି। ହନି ଟ୍ରାପ୍ରେ ପଡ଼ି ଅଭିଯୁକ୍ତ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କିତ ବହୁ ଗୋପନୀୟ ତଥ୍ୟ ରହସ୍ୟମୟୀ ଯୁବତୀଙ୍କୁ ଯୋଗାଇ ଦେଇଥିବା ଜଣାପଡ଼ିଛି। ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତ ଡିଆରଡିଓର ନିୟମିତ କିମ୍ବା ଟେକ୍ନିକାଲ ବିଭାଗ କର୍ମଚାରୀ ହୋଇନଥିଲେ ମଧ୍ୟ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟ ଏବଂ ଅନେକ ଗୋପନୀୟ ତଥ୍ୟ ଜାଣି ରହସ୍ୟମୟୀ ମହିଳାଙ୍କୁ ଯୋଗାଇ ଦେଇଥିଲେ। 7 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଅଭିଯୁକ୍ତଙ୍କ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ଗୁପ୍ତଚରଙ୍କ ନିକଟରୁ ଯେଉଁ ସବୁ ତଥ୍ୟ ମିଳିଛି ତାର ତର୍ଜମା କରାଯାଉଛି। ଅନ୍ୟପକ୍ଷରେ ରହସ୍ୟମୟୀ ମହିଳାଙ୍କୁ ଖୋଜି ବାହାର କରିବାକୁ କ୍ରାଇମବ୍ରାଞ୍ଚ କେନ୍ଦ୍ର ଏଜେନ୍ସି ସହ ଯୋଗାଯୋଗ କରିଥିବା ଖବର ମିଳିଛି। ରହସ୍ୟମୟୀ ଯୁବତୀ କର୍ମଚାରୀଙ୍କୁ ବିବାହ କରିବାର ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଇ ପ୍ରତିରକ୍ଷା ଗୁପ୍ତ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ସନ୍ଦିଗ୍ଧ ମହିଳାଙ୍କୁ ଠାବ କରିପାରିଲେ ହିଁ ଗୁପ୍ତ ତଥ୍ୟ କେଉଁଠି ପହଞ୍ଚିଛି ତାହା ସ୍ପଷ୍ଟ ହୋଇପାରିବ।